ଅନ୍ୟ ସରକାରମାନଙ୍କର ମୂଳ ଫରକ। ଏଥିରେ ଭେଦଭାବ ନାହିଁ। ଆମେ କହିଥିଲୁ, ଆମେ ସରକାର ଚଲେଇବୁ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ସରକାର ହବ, ସମସ୍ତଙ୍କର ବିଶ୍ୱାସ ଜିତାଯିବ, ସମସ୍ତଙ୍କର ବିକାଶ କରାଯିବ, ସମସ୍ତଙ୍କ ପାଇଁ ପ୍ରୟାସ କରାଯିବ।
ସ୍ଥାନୀୟ କଟକରେ ଅବସ୍ଥିତ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ଡାଇରେକ୍ଟର।
ଆଜି କ'ଣ କାର୍ଯ୍ୟକ୍ରମ ଅଛି ଆଉ ଚାଷୀ ଡାକିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ଚାଷୀ ସାମିଲ କରୁଛନ୍ତି, କ'ଣ କ'ଣ ବ୍ୟବସ୍ଥା ଅଛି?
ଆଜିର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ସମ୍ମିଳନ, ମହାସମ୍ମିଳନ ଏଠି ଆୟୋଜିତ ହୋଇଛି, ତାର ଦାୟିତ୍ୱ ଆମ ଆଇସିଆର୍ ତରଫରୁ ଆମ ଜାତୀୟ ଧାନ ଗବେଷଣା କେନ୍ଦ୍ରକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆମେ ଏଠାରେ ସଭାର ଆୟୋଜନ କରିଛୁ। ଏଠାରେ ବହୁ ସଂଖ୍ୟାରେ କୃଷକ, ଆମେ 2000ରୁ ଅଧିକ କୃଷକମାନଙ୍କୁ ନିମନ୍ତ୍ରଣ କରିଛୁ। ସେମାନେ ଯୋଗ ଦେଇ ଏ ସମ୍ମାନରେ ସମ୍ମିଳନୀରେ ଯୋଗଦେବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେତେ ସବୁ ଯୋଜନା, ସେଥିଦ୍ୱାରା ସେମାନେ କେମିତି ଲାଭବାନ ହେବେ, ଲାଭାନ୍ୱିତ ହେବେ, ସେସବୁ ବିଷୟରେ ଆମର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏଠି ଉପସ୍ଥିତ ହେବେ ଏବଂ ସେମାନଙ୍କୁ ସମସ୍ତଙ୍କୁ ଏସବୁ ବିଷୟରେ ସମ୍ବୋଧନ କରିବେ। ଆଉ ଆମର ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ତରଫରୁ ଯେତେ ପ୍ରକାର ଧାନ ବିହନ ବିକଶିତ ହେଇଛି, ତାକୁ ଏ ମାହାଙ୍ଗା ଅଞ୍ଚଳରେ ଆମେ ଏଫପିଓ ଗଠନ କରିଛୁ। ଏ ମାହାଙ୍ଗା ଅଞ୍ଚଳର ଅଧିବାସୀମାନେ ଭେରାଇଟି, ଟେକ୍ନୋଲୋଜି ଆଉ ଫସଲ ସୁରକ୍ଷାର ସମସ୍ତ ପ୍ରଣାଳୀ ଆଦର କରି ବହୁତ ଲାଭାନ୍ୱିତ ହେଇଛନ୍ତି। ତେଣୁ ସେମାନଙ୍କୁ ଆମେ ଏଠି 1200ରୁ ଅଧିକ ଏଫପିଓ ମେମ୍ବର ବି ଅଛନ୍ତି, ଆମେ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଛୁ। ସେମାନଙ୍କ ମଧ୍ୟରୁ ଛଅ ଜଣ ଅଗ୍ରୀଣ କୃଷିଜୀବୀ ମହିଳା ଏବଂ କୃଷକ ଭାଇମାନଙ୍କୁ ଆମେ ଏଠି ସମ୍ମାନିତ କରିବୁ ଏ ମହାସମ୍ମିଳନୀରେ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେ ଯୋଜନା ରହିଛି, ସେ ଦ୍ୱାରା ସେମାନେ କେମିତି ଉପକୃତ ହେବେ, ସେ ବିଷୟରେ ଆମର
ମ୍ୟାଡ଼ାମ, ଯୋଉ ଭଳିଆ କଥା କହୁଛନ୍ତି, ଗ୍ରାମାଞ୍ଚଳରେ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି ନିଶ୍ଚିତ ସଫଳ ହେବ ବୋଲି ଚାଷୀମାନେ ଆପଣ ଆଶା ରଖୁଛନ୍ତି?
ନିଶ୍ଚିତ ସଫଳ ହେବ, କାରଣ ଏସବୁ ହେଉଛି କୃଷକଙ୍କର କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ବା ଭାରତ ସରକାରଙ୍କର ଯୋଜନା। ତେଣୁ ମୋତେ ଆଶା ଅଛି ଯେ ନିଶ୍ଚିତ ଭାବରେ ସଫଳ ହେବ।
ଆଜି କେତେ ଚାଷୀଙ୍କୁ ସମ୍ମାନିତ କରିବେ?
ଆମେ ଛଅ ଜଣ ଚାଷୀଙ୍କୁ ସମ୍ମାନିତ କରିବୁ ସେମାନଙ୍କ
ଆଉ ପାଖକୁ ଦିଅ, ପାଖକୁ ଦିଅ, ପାଖକୁ ଦିଅ।
କ'ଣ ଚାଷ କରୁଥିଲେ ଆଉ ଘର କୋଉ ଜାଗାରେ?
ପାଖକୁ ଦିଅ।
ମୋ ନାଁ ରୁକ୍ମଣୀ ନାୟକ। ଆମ ଘର ଶାନ୍ତିଲ, କଟକପଡ଼ା ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ।
କ'ଣ କି ଚାଷ କରୁଥିଲେ?
କଟକ ଏନ୍ଆର୍ଆଇ ତରଫରୁ ଆମେ ଚାଷ କରିବା, ଧାନ ଚାଷ କଲୁ, ତାପରେ ପନିପରିବା ଚାଷ କଲୁ, ଗାଈ ରଖିଲୁ, ଛେଳି ରଖିଲୁ, କୁକୁଡ଼ା ମଧ୍ୟ ଚାଷ କରୁଛୁ। ପନିପରିବା ଚାଷ କରିକି ଆମେ ଉନ୍ନତମାନର ଚାଷ ପାଇଲୁ। ଏନ୍ଆର୍ଆଇ ତରଫରୁ ଯେଉଁ ଜ୍ଞାନ କୌଶଳ ଯେଉଁ ପାଇଲୁ ବୈଜ୍ଞାନିକମାନଙ୍କ ଠାରୁ, ଆମେ ସଫଳ ଭାବରେ ପନିପରିବା କରି ତାପରେ ଆମେ ଗୋଟେ ଏମ କଲୁ।
ଟିକେ ତଳକୁ ରଖ।
ଏମ କରି ଗୀତାଞ୍ଜଳି ଧାନ କରିକି ଆମେ ଏଗ୍ରିମେଣ୍ଟ କଲୁ। ଏଗ୍ରିମେଣ୍ଟ କରିବା ପରେ ଆମେ 15 ଜାଗାରେ ଧାନ ତିଆରି କଲୁ।
ଆଚ୍ଛା, ଯେଉଁ ଚାଷ କରନ୍ତି ସେଥିରୁ କେତେ ଲାଭ ପାଆନ୍ତି ବାର୍ଷିକ?
ନାଇଁ, ଲାଭ ପାଉ। ଯନ୍ତ୍ରପାତି କାମ କରିବା ଦ୍ୱାରା ଆମକୁ ମଜୁରୀ ଦେବାରୁ ଟିକେ କମ ପାଇଲୁ। କମ ପାଇବା ଦ୍ୱାରା ଆମେ ଟିକେ ଲାଭବାନ, ଅଧିକା ଲାଭ କରିପାରୁ।
ଆଚ୍ଛା, ଆପଣଙ୍କୁ ଆଜି ସମ୍ମାନିତ କରାହବ, ଏ ନେଇ କାହାକୁ କଣ ଧନ୍ୟବାଦ ଦେବେ, କେତେ ଖୁସି ଅଛନ୍ତି?
ଶ୍ରେୟ ଦେବେ?
ଆମେ ତ ଖୁସି ଅଛୁ ମୋଦିଜୀଙ୍କୁ ଦେବାକୁ। ଏନ୍ଆର୍ଆଇ ତରଫରୁ, ଏନ୍ଆର୍ଆଇ ସକାଶେ ଆମେ ଏତେ ବାଟ ଆସିପାରିଲୁ। ଏନ୍ଆର୍ଆଇ ତରଫରୁ ବି ଆମେ ଦିଲ୍ଲୀରେ ଯାଇକି ଦୁଇଥର ଆୱାର୍ଡ଼ ପାଇକି ଆଇଛୁ। ଏନ୍ଆର୍ଆଇ ନେଇକି ଇଏ କରିଦେଲେ। ବର୍ତ୍ତମାନ ବି ଆମେ ଏବେ ଏଫପିଓ ଗୋଟେ କରିଛୁ, ଏଗ୍ରିମେଣ୍ଟ କରିଛୁ 100 ଚାଷୀକି ନେଇକି। 100 ଚାଷୀ ବି ଉପକୃତ ହେଉଛନ୍ତି। ବହୁତ ଲୋକ ବି କୁକୁଡ଼ା ରଖିଛନ୍ତି, ଛେଳି ରଖିଛନ୍ତି।
ଠିକ୍ ଅଛି, thank you.